ଶ୍ରୀମନ୍ଦିରରେ ମା ବିମଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ଏବଂ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ଭିନ୍ନତା ରହିଥାଏ। ସବୁ ଭାରତବର୍ଷର କୋଣ ଅନୁକୋଣରେ ଦୁର୍ଗୋତ୍ସବ ଅନୁଷ୍ଠିତ ହୋଇଥାଏ, ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟେ ଭିନ୍ନତା ରହିଛି, ମା ଦୁର୍ଗାଙ୍କ ସହିତ ମାଧବଙ୍କୁ ଉପାସନା କରାଯାଇଥାଏ। ଇଏ ସେଇ ଦୁର୍ଗାମାଧବ ଉପାସନାର ଆଜି ପ୍ରଥମ ଦିନ ଅୟମ ଆରମ୍ଭ। ମା ବିମଳାଙ୍କ ମନ୍ଦିରରେ ଦୁର୍ଗାମାଧବ ଉପାସନା ହେବ ଏବଂ ଆଜି ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି। ଗୁଆ ଏବଂ ନଡ଼ିଆ ଏବଂ ଗାମୁଛା ପ୍ରଦାନ କରାଯାଇ ବରଣ କରାଯାଇଛି। ଆମ ସହିତ ବିଶ୍ୱମ୍ବର ଦାସ, ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି। ପଣ୍ଡିତ ମହୋଦୟ, କ'ଣ କହିବେ, ଆଜି ଯେଉଁ ବ୍ରାହ୍ମଣମାନଙ୍କୁ ବରଣ ଆଜି କରାଗଲା, ତାର ତତ୍ତ୍ୱ କ'ଣ, ତାର ତାତ୍ତ୍ୱିକ ମତ କ'ଣ ଏବଂ ଆଜିଠାରୁ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଲା, ୟାର ମାହାତ୍ମ୍ୟ କ'ଣ?
ଜୟ ମା ବିମଳା, ଜୟ ଜଗନ୍ନାଥ। ଇଏ କ୍ଷେତ୍ର ହେଉଛି ଆମର ଗୋଟେ ଭୈରବୀ କ୍ଷେତ୍ର। ଲୋକନାଥ ଶିବୋ ଯତ୍ର ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ଆମର ଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା। ବିମଳାଙ୍କୁ ନେଇକରି ଆମର ଅନ୍ୟାନ୍ୟ ପୀଠର ପୂଜା କରାଯାଏ। ଗତକାଲି ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ ହେଇ ସହସ୍ର କୁମ୍ଭାଭିଷେକ ସରିଛି। ଏଇ ଯେଉଁ କାର୍ଯ୍ୟଟି, ଏଇଟା ମୁକ୍ତିମଣ୍ଡପ ଷୋଳ ଶାସନ ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ କରାଯାଏ। ବିମଳା ପୀଠରେ ଆମର ନରସିଂହପୁରରୁ ରଥବଂଶର ବ୍ରାହ୍ମଣମାନେ ପୂଜା କରନ୍ତି ଏବଂ ଅନ୍ୟାନ୍ୟ ଶାସନର ଅନ୍ୟାନ୍ୟ ଗୋତ୍ରୀୟ ବ୍ରାହ୍ମଣମାନଙ୍କୁ ରାଜା ପୂର୍ବରୁ ନିମନ୍ତ୍ରଣ କରିଥାନ୍ତି। ଆଜି ଆମର ପ୍ରଥମ ଦିନ ପୂଜାରେ ଆମେ ସମସ୍ତେ ରାଜଦରବାରକୁ ଆସୁ। ଏଠାରେ ରାଜା ତାଙ୍କର ନୀତ୍ୟାର୍ଚନା କରିସାରିଲା ପରେ ସଂକଳ୍ପ କରିବେ। ସଂକଳ୍ପ କରିସାରିକିରି ରାଜଗୁରୁଙ୍କୁ ଗୁଆ ଟେକନ୍ତି ଏବଂ ରାଜଗୁରୁ ଆମ ସମସ୍ତଙ୍କୁ ବରଣ କରନ୍ତି। ଏଇ ଆମେ ଯାହା ଦେଖୁଛୁ, ଏଠି କେବଳ ବରଣ କରାଯାଏ।
ଯୋଉଟାକି ଆଜି ଆମେ ଦେଖିବାକୁ ପାଇଲୁ, କ'ଣ କ'ଣ ଆଜି ବରଣରେ ଦିଆଗଲା?
କହୁଛି, ଏଇ ଯେଉଁ ବରଣ ଆମର କରାଯାଏ, ବରଣରେ ଆମର ଦିଆଯାଏ ନାରିକେଳ ଦିଆଯାଏ, ଗୁଆ ଦିଆଯାଏ, ବସ୍ତ୍ର ଦିଆଯାଏ ଏବଂ ଛାମୁ ଚିଟଉ ଦିଆଯାଏ।
ଛାମୁ ଚିଟଉ।
ଛାମୁ ଚିଟଉ, ଛାମୁ ଚିଟଉ, ଛାମୁ ଚିଟଉ ହେଲା ଗଜପତି ମହାରାଜାଙ୍କର ଲିଖିତ ସ୍ୱହସ୍ତ ଲିଖିତ ପତ୍ର।
ହଁ, ଏଇ ଛାମୁ ଚିଟଉଟି କ'ଣ?
ଗଜପତି ଆମକୁ ପୂଜକ ବୋଲି ନିଯୁକ୍ତି କରାନ୍ତି। ଗଜପତି ଆମକୁ ଡାଇରେକ୍ଟ ଦେବେନି, ଗଜପତିଙ୍କ ଠାରୁ ଆଣିବେ ରାଜଗୁରୁ, ରାଜଗୁରୁଙ୍କ ଠାରୁ ଆମେ ଗ୍ରହଣ କରିବୁ। ଇଏ ହେଉଛି ଆମର ପରମ୍ପରା। ଆଉ ଏଇ ଯେଉଁ ବରଣ ନେଇ ସାରିଲା ପରେ କାହିଁକି ବରଣ କରାଯାଏ? ଆମେ ତ ଯେତେବେଳେ ପାରିବୁ ସେତେବେଳେ ପୂଜା କରିପାରିବୁ ନା? ନା, ବରଣ ନ କଲେ ଆମେ ପୂଜା କରିବାର ଅଧିକାରୀ ହେଇପାରିବୁନି। ଏବଂ ବରଣ ଯିଏ ନେବେ ସେମାନେ ଆଜିଠାରୁ ଆମର ଘର ସହିତ କୌଣସି ସମ୍ପର୍କ ନାହିଁ, ଆମର ସେଇ ଜଗନ୍ନାଥଙ୍କ ମନ୍ଦିର ସହିତ ସମ୍ପର୍କ। ବିମଳା ଯାହା ଖାଇବେ ପୂଜକମାନେ ସେଇଆ ଖାଇବେ। ଆମ ଘରେ ଯଦି କୌଣସି ଅଶୌଚ ହୁଏ, ମୃତକା ଅଶୌଚ କି ସୂତକା ଅଶୌଚ, ତାହେଲେ ଆମର ଯେଉଁମାନେ ବରଣ ନେଇଛନ୍ତି ତାଙ୍କୁ ଏଇ ବାଧା ଲାଗେ ନାହିଁ, ଆମକୁ କୌଣସି ଅଶୌଚ ବି ମଧ୍ୟ ଲାଗିବ ନାହିଁ। ତେଣୁ ବରଣ ନ ନେଲେ
ଆଜିଠାରୁ କିଭଳି ଭାବେ ଷୋଡ଼ଶ ଦିନାତ୍ମକ ପୂଜା କରାଯିବ?
ଏହାପରେ ଆମେ ବର୍ତ୍ତମାନ ହେଲେ ଗଜପତିଙ୍କ ସହିତ ଆମର ଟିକେ ସମ୍ୟକ ଆଲୋଚନା ହେବ। ତାପରେ ଆମେ ଯିବୁ ବିମଳା ମନ୍ଦିରକୁ। ବିମଳା ମନ୍ଦିରରେ ଆମର ସେଠି ବରୁଣ ପୂଜା କରାଯିବ, ସେଠି ପୁଣି ସଂକଳ୍ପ କରାଯିବ। ବିମଳାଙ୍କର ଯିଏ ମୁଖ୍ୟ ଆଚାର୍ଯ୍ୟ ଅଛନ୍ତି ରଥ ମହାଶୟ, ସେ କରିବେ। କରିସାରିଲା ପରେ ଏଠି କେବଳ ଆମର 5 ଜଣ 6 ଜଣ ପୂଜକଙ୍କୁ କେବଳ ବରଣ କରାଯାଏ, ଯେଉଁମାନେ ଆଚାର୍ଯ୍ୟ। ଆଉ ଯେଉଁ ରହିଲେ ଚଣ୍ଡୀବରଣ, ବିଷ୍ଣୁ ସହସ୍ରନାମ, ସ୍ୱସ୍ତିବାଚକ, ଦୁର୍ଗା ସହସ୍ରନାମ, ଏସବୁ ଯେଉଁ ବରଣ ଗୁଡ଼ିକ ରହିଲା, ସେମାନଙ୍କୁ ବିମଳାଙ୍କ ପାଖରେ ସଂକଳ୍ପ ସରିବା ପରେ ସେଠି ବିମଳାଙ୍କର ଆଚାର୍ଯ୍ୟ ସେ ଏମାନଙ୍କୁ ବରଣ କରିବେ। ଏଠି ବିଶେଷତ୍ୱ ହେଲା ଆମର ପୁରୀର ଗୋଟିଏ କଥା, ଯାହା ମଧୁସୂଦନ ବାବୁ କହୁଥିଲେ ଯେ ସବୁଠି ଦୁର୍ଗାଙ୍କୁ ଆରାଧନା କରାଗଲାବେଳେ ଆମର ଏଇଠି ପୁରୁଷୋତ୍ତମଙ୍କ ଦୁର୍ଗା ଏବଂ ମାଧବଙ୍କୁ ଦୁଇ ଜଣଙ୍କୁ ପୂଜା କରାଯାଏ। କାରଣ ବିମଳା ଗୋଟେ ଏଭଳି ଶକ୍ତି, ସେ ବଳଭଦ୍ରଙ୍କର ଶକ୍ତି ଏବଂ ସେ ହେଉଛନ୍ତି ଜଗନ୍ନାଥଙ୍କର ଶକ୍ତି। ସେଥିପାଇଁ ଆମର କୁହାଯାଏ ଆଦ୍ୟାମ ଶେଷ ଜନନୀ ମରବିନ୍ଦ ଯୋନେ ବିଷ୍ଣୁ ଶିବସ୍ୟ ବପୁଃ ପ୍ରତିପାଦୟିତ୍ରୀಂ ସୃଷ୍ଟି ସ୍ଥିତି କ୍ଷୟ କରି ଜଗତାಂ ତ୍ରୟାଣାಂ ସ୍ତୁତ୍ୱା ଗିରಂ ବିମଳୟାମ୍ୟହମମ୍ବିକେ ତ୍ୱାಂ।